ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ, ଅତ୍ୟାଧୁନିକ ପ୍ରଣାଳୀରେ ପାଠ ପଢ଼ିବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସ୍ମାର୍ଟ ସ୍କୁଲ ନିର୍ମାଣ ପାଇଁ ଆସୁଛି ଅନୁଦାନ, କିନ୍ତୁ ପ୍ରଶାସନିକ ଅବହେଳା କାରଣରୁ ଏହାର ସୁଫଳ ପାଉନାହାନ୍ତି ଛାତ୍ରଛାତ୍ରୀ। ରାୟଗଡ଼ା ପଦମପୁର ବ୍ଲକରେ ସ୍କୁଲ ଘର ନିର୍ମାଣ ପରେ ବି ଦୀର୍ଘ ଦିନ ଧରି କାର୍ଯ୍ୟକ୍ଷମ ହୋଇପାରିନି। ଫଳରେ ଏହା ଏବେ ଭୂତ କୋଠି ପାଲଟିଛି। ଛାତ୍ରଛାତ୍ରୀଙ୍କ ବଦଳରେ ମଦ୍ୟପଙ୍କ ଆଡ୍ଡା ଜମୁଛି। ଦେଖିବା ଏ ରିପୋର୍ଟ।
ଖତ ଖାଉଛି ସ୍କୁଲ ଘର। 70 ଲକ୍ଷରୁ ଅଧିକ ଟଙ୍କାରେ ନିର୍ମିତ କୋଠା ପାଲଟିଛି ଭୂତ କୋଠି। ଆଦିବାସୀ ପିଲାଙ୍କ ଶିକ୍ଷାର ବିକାଶ ପାଇଁ ନିର୍ମିତ ସ୍ମାର୍ଟ ସ୍କୁଲ ଏବେ ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଏ ହେଉଛି ରାୟଗଡ଼ା ପଦ୍ମପୁର ବ୍ଲକ ବିରିପଦର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଶିକ୍ଷା ଯୋଗାଇବାକୁ ନିର୍ମାଣ ହୋଇଛି ସ୍କୁଲ। କିନ୍ତୁ ବହି ବଦଳରେ ସ୍କୁଲରେ ଗଡୁଛି ମଦ ବୋତଲ। ଡିଜିଟାଲ ବ୍ଲାକବୋର୍ଡ ଅଛି, କିନ୍ତୁ ପାଠ ପଢ଼ିବାକୁ ପିଲା ନାହାନ୍ତି। କମ୍ପ୍ୟୁଟର ଅଛି, କିନ୍ତୁ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ପାଣି ଓ ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଦୀର୍ଘ ଦିନ ହେବ କାର୍ଯ୍ୟକ୍ଷମ ହୋଇପାରୁନି ସ୍କୁଲ। ଫଳରେ ସ୍କୁଲ ପରିସରରେ ଅନାବନା ଗଛ ଉଠି ଜଙ୍ଗଲ ସୃଷ୍ଟି ହେଲାଣି। କମ୍ପ୍ୟୁଟର ଭଳି ଇଲେକ୍ଟ୍ରୋନିକ୍ ସରଞ୍ଜାମ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଏନେଇ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି ଅଞ୍ଚଳବାସୀ, କିନ୍ତୁ କେହି କର୍ଣ୍ଣପାତ କରୁନଥିବାରୁ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି ଅଞ୍ଚଳବାସୀ।
ଏଠି ମଦ ପାଣିର ଆଡ୍ଡାର ଆଶ୍ରା ଏଠି ପାଲଟିଛି। ଏଥିପାଇଁ ବୋଲିକି ମୁଁ ପ୍ରଶାସନକୁ ଅନୁରୋଧ କରୁଛି କି ପିଲା କେମିତି ଏଠି ପଢ଼ିବେ। ଆଉ ବିରିପଦରଠୁ ଏ ଜାଗାଟା ହେଉଛି, ହାଇସ୍କୁଲର ଦୂରତା ହେଉଛି ପାଖାପାଖି 500 ମିଟର ହେବ। ସେଥିପାଇଁ ବୋଲି ମୁଁ ସରକାରଙ୍କୁ ଅନୁରୋଧ କରୁଛି, କେମିତି ସ୍କୁଲ ଚାଲୁ ହେବ, ଉଚ୍ଚଶିକ୍ଷା ବିଭାଗରେ କେମିତି ଭଲ ପାଠ ପଢ଼ିକିରି କେମିତି ପିଲାମାନେ ଆଗକୁ ବଢ଼ିବେ, ସେଥିପାଇଁ ବୋଲି ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଯେହେତୁ ସେଠି କମ୍ପୁଟର ଅଛି ଆଉ କରେଣ୍ଟ ବି ନାହିଁ ବୋଲିକି ଆଜି ପର୍ଯ୍ୟନ୍ତ କୌଣସି ସେ ସ୍କୁଲ କରୁନାହାନ୍ତି। ହେଲେ କେବେ ସେମାନଙ୍କୁ ପିଲା ସେଠି ପଢ଼ିବେ? ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତା ମଧ୍ୟ କେତେଟା ସ୍କୁଲ ମଧ୍ୟ ଏ ପ୍ରକାର ପରିସ୍ଥିତିରେ ଅଛି। ହେଲେ ପ୍ରଶାସନ କ'ଣ କରୁଛି? ଏତେ ଟଙ୍କା ଥାଇକି ମଧ୍ୟ କାମ କରିକି ପର୍ଯ୍ୟନ୍ତ ଆଜି କୌଣସି ଚାଲୁନି।
କେବଳ ଏହି ଗୋଟିଏ ସ୍କୁଲ ନୁହେଁ, ଜିଲ୍ଲାରେ ଏଭଳି ଅନେକ ସ୍କୁଲର ଅବସ୍ଥା ସମାନ। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଶ୍ନ କରିଥିଲେ ନ୍ୟୁଜ୍ 7 ପ୍ରତିନିଧି। ତେବେ ଖୁବ୍ ଶୀଘ୍ର ସ୍କୁଲକୁ କାର୍ଯ୍ୟକ୍ଷମ କରିବାକୁ ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେ ବିଲ୍ଡିଂରେ 11 କେଭି ତାରଟା ତା ଉପରୁ ଆଡ଼େ ଯାଇଛି ତ, ମାନେ ଆମର ଯେଉଁ ବିଲ୍ଡିଂଟା ହେଇଛି, ସେ 11 କେଭି ହଟିଲେ ଯାଇକି ହାଉସ୍ ୱାରିଂ କରେଣ୍ଟଟା ଦେବେ ବୋଲି ସେମାନେ ଆମକୁ କରେଣ୍ଟଟା ଦେଇନାହାନ୍ତି, ଯେଉଁଟା 240 ଭୋଲ୍ଟଟା ଯେଉଁଟା ଦେବା କଥା। ଆଉ ମୁଁ ଆସିଲା ପରେ ଲେଖା ଲେଖି କରି ବହୁତ କିଛି ପ୍ରୟାସ କଲା ପରେ ବର୍ତ୍ତମାନ ସେ 11 କେଭିଟା ହଟିଯାଇଛି। ଆଉ ବୋଧେ ଅଳ୍ପ ଦିନ ଭିତରେ ଆମର ହାଉସ୍ ୱାରିଂ କରେଣ୍ଟଟା ଦିଆ ହେଇଯିବ। ଦିଆହେଲେ ସେଠି ଚାଲିବ ସାର୍ ବିଲ୍ଡିଂଟା।
ପ୍ରଧାନ ଶିକ୍ଷକମାନଙ୍କୁ କହିଛୁ, ସେମାନେ ଆପ୍ଲାଏ କରିବା ପାଇଁ କହିଛୁ। ଯାହାର ଏଡିସନାଲ ଫଣ୍ଡ ଆସିବ, ଆମେ ରିକ୍ୱାରମେଣ୍ଟ ବେସିସ୍ରେ ଆମେ ଜିଲ୍ଲା ପ୍ରଶାସନକୁ ଦେବୁ ଏବଂ ତାର ବ୍ୟବସ୍ଥା କରାଇବାର ବ୍ୟବସ୍ଥା କରିବୁ। ନାଇଁ, ଏମିତି ତ ସ୍ପେସିଫିକ୍ କିଛି ମୋ ପାଇଁ ଅଭିଯୋଗ ଆସିନି। ଯଦି ଆପଣ କହୁଛନ୍ତି, ତା ଉପରେ ଆମେ ତଦନ୍ତ କରିବୁ। ଯଦି ଏମିତି କିଛି ହେଇଥିବ, ଆମେ ତାକୁ ତୁରନ୍ତ କାର୍ଯ୍ୟକ୍ରମ କରିବୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ପ୍ରଶାସନିକ ସ୍ତରରେ ଅବହେଳା ପାଇଁ ସରକାରୀ ଅନୁଦାନ ପାଣିରେ ପଡୁଛି। ଉନ୍ନତ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ।